ହେଉଛି ସାବିତ୍ରୀ ଅମାବାସ୍ୟା। ଏହି ପବିତ୍ର ଦିବସକୁ କଟକର ମାଲଗୋଦାମ ଅଞ୍ଚଳର କିନ୍ନର ସମୁଦାୟ ନିଷ୍ଠାର ସହିତ ପାଳିଛନ୍ତି। ବୃକ୍ଷ ତଳେ ସେମାନଙ୍କର ପୂଜା କରୁଛନ୍ତି। ମୋ ଯେଉଁ ଦୃଶ୍ୟ ଦେଖେଇବି ଆପଣଙ୍କୁ, ସମସ୍ତେ ତାଙ୍କର ପୂଜା ବିଧି ଏବେ ସାରିକି ଜଷ୍ଟ ଘରକୁ ଯିବା ପାଇଁ ବାହାରୁଛନ୍ତି। ପୂଜାରେ ଯାହା ଫଳ ସବୁ ସେମାନେ ଆଣିଛନ୍ତି ସଂଗ୍ରହ କରିକି, ସେ ଆମ୍ବ କୁହନ୍ତୁ, ଆପୁଲ କୁହନ୍ତୁ, ନଡ଼ିଆ କୁହନ୍ତୁ, କଦଳୀ କୁହନ୍ତୁ, ଯାହା ସାବିତ୍ରୀ ବ୍ରତରେ ଲାଗେ ସେସବୁ ଆଣିଛନ୍ତି ଏବଂ ଯାହା ନିଷ୍ଠାର ସହ ମୁଁ କହୁଥିଲି ସିଧାସଳଖ କଥା ହେବା। ସାବିତ୍ରୀ ବ୍ରତ କେମିତି କ'ଣ ଆଜି ସକାଳୁ ଥିଲା ଆପଣଙ୍କର କାର୍ଯ୍ୟକ୍ରମ?
ଆମେ ଏଇ ସାବିତ୍ରୀ ବ୍ରତକୁ ବର୍ଷ ସାରା ବହୁତ ଅପେକ୍ଷାର ସହିତ, ଖୁସିର ଆନନ୍ଦର ସହିତ ଅପେକ୍ଷା କରିଥାଉ। ପ୍ରତ୍ୟେକ ହିନ୍ଦୁ ଧର୍ମର ନାରୀ ଯେମିତି ପାଳନ କରନ୍ତି, ଆମେ ସେମିତି ଆମ ଗୁରୁମାନଙ୍କ ପାଇଁ ପାଳନ କରିଥାଉ। ଗୁରୁର ଦୀର୍ଘାୟୁ କାମନା କରି ଆଉ କଟକ ବିଶ୍ୱବାସୀଙ୍କର, କଟକବାସୀଙ୍କର ସମସ୍ତଙ୍କର ବି ମଙ୍ଗଳ ହେଉ, ସମସ୍ତଙ୍କର ମଙ୍ଗଳ ପାଇଁକା ଆମେ ଓଷା କରିଥାଉ।
ସାଥିରେ କ'ଣ ସବୁ ଆଣିଥିଲେ?
ଆମେ ଫଳ ସବୁ, ଆମ୍ବ, ପଣସ, ତାପରେ ସପୁରୀ, ନଡ଼ିଆ, ସବୁ ପ୍ରକାର ଫଳ ଯେମିତି ପୂଜା କରାଯାଏ, ସମସ୍ତ ଯଥାବିଧି ଭାବରେ ପୂଜା ଫଳ।
ବୃକ୍ଷ ତଳେ ପୂଜାର ପରମ୍ପରା ରହିଛି କି ଗଛ ତଳେ?
ହଁ, ବୃକ୍ଷ ମୂଳେ ଯେମିତି ପୂଜା କରାଯାଏ, ବଟ ବୃକ୍ଷ ମୂଳେ, ଆମେ ସେମିତି ବଟ ବୃକ୍ଷ ମୂଳେ ମା ସାବିତ୍ରୀ ଦେବୀଙ୍କୁ ଆବାହନ କରି ପୂଜା ଅର୍ଚ୍ଚନା କରିଥାଉ।
ଆଜି ପୂଜାରେ କେମିତି ସାମିଲ ହେଲେ, କ'ଣ ସବୁ ଆଣିଥିଲେ?
ନମସ୍କାର, ମୁଁ କଟକ ମାଲଗୋଦାମ କିନ୍ନର ସଂଘର ଜଣେ ସଦସ୍ୟ। ଆମର ଆଜି ମାନେ ଏଇ ଦିନକୁ ଆମେ ବହୁତ ଆଶା କରିଥାଉ, ଯେମିତି ସାବିତ୍ରୀ ବର୍ଷକୁ ଥରେ ଯେମିତି ହିନ୍ଦୁ ନାରୀ ମାନେ କେମିତି ତାଙ୍କ ସ୍ୱାମୀଙ୍କ ଦୀର୍ଘାୟୁ ଆୟୁଷ ପାଇଁ ପ୍ରାର୍ଥନା କରନ୍ତି ସାବିତ୍ରୀ ମାଆଙ୍କୁ, ସେମିତି ଆମେ ସକାଳୁ ଉଠିକି ଗାଧା ନିତ୍ୟକର୍ମ ସବୁ ସାରିକି ଗୁରୁମାନଙ୍କ ସାଥିରେ ବଟବୃକ୍ଷ ମୂଳେ ବ୍ରତ ସବୁ କରିକି, ଯେମିତି ଫଳମୂଳ ସବୁ ନେଇକି ଆମର ଯାଇକି ଗୁରୁମାନେ ଆମକୁ ସିନ୍ଦୁର ପିନ୍ଧାନ୍ତି, ବ୍ରତ ବି ଆମେ ପିନ୍ଧିଛୁ। ଆଉ ଏତିକି ପ୍ରାର୍ଥନା କରୁଛି, ଆମର ଆର୍ମି ଭାଇମାନେ ସମସ୍ତେ ଭଲରେ ରୁହନ୍ତୁ, ଦେଶ ପାଇଁ ଯାହା ଲଢ଼େଇ କରୁଛନ୍ତି। ଆମେମାନେ ଏବେ ଗୋଟେ ଯୁଦ୍ଧ ଚାଲିଥିଲା ଯେଉଁ ସିନ୍ଦୁର ନା କ'ଣ, ସେଇ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ମା ସାବିତ୍ରୀ ମା ସମସ୍ତଙ୍କୁ ମୋ ଆର୍ମି ଭାଇମାନଙ୍କୁ ଭଲରେ ରଖନ୍ତୁ।
ଆଜି କେମିତି କ'ଣ ସକାଳୁ ପ୍ରସ୍ତୁତି ଥିଲା?
ଆଜି ସକାଳୁ ବହୁତ ଭଲରେ ଉଠି, ମାନେ ଉଠିଲି। ଉଠିଲା ପରେ ଗାଧା ପାଧା ନିତ୍ୟକର୍ମ ସାରିକି ପୁଣି ଶାଢ଼ୀ ସଜବାଜ ହେଇକି, ସଜବାଜ ହେବାଟା ତ କିନ୍ନର ମାନେ କ'ଣ, ଯେକୌଣସି ନାରୀମାନେ ବି ସଜବାଜ ହେବାକୁ ବହୁତ ଭଲ ପାଆନ୍ତି। ସେମିତି ମୁଁ ସଜବାଜ ହେଲି। ତାପରେ ଆସିକି ପୂଜା କରିବା ପାଇଁ ଗୁରୁଙ୍କ ପାଖକୁ ଆସିକି ପୂଜା ଅର୍ଚ୍ଚନା କଲୁ।
ଏଇଠି ଗୋଟେ ସିନ୍ଦୁର ପରସ୍ପରକୁ ଲଗାଉଥିଲେ, ସେ ପରମ୍ପରା କ'ଣ?
ସେଇ ପରମ୍ପରାଟା ଆମ ଗୁରୁମାନେ, ଯେହେତୁ ଆମେ ତାଙ୍କର ଚେଲା, ସେମାନେ ଆମକୁ ସିନ୍ଦୁର ଦିଅନ୍ତି ଆଜ୍ଞା। ସେଇ ସିନ୍ଦୁର ନାଁରେ ଆମେ ସାବିତ୍ରୀ କରୁ।
ଘରେ ଉପବାସ ଯେମିତି କରନ୍ତି ସେମିତି ହୁଏ?
ହଁ।
ଆଜି କ'ଣ ଖିଆ ହେବ?
ଆଜି ସେମିତି କିଛି ତ ଖାଇବା ପିଇବା କିଛି ହେବନି, କିନ୍ତୁ ଏଇ ଫଳମୂଳ ଯାହା ପୂଜା ହେଇଛି ସେଇଆ ହିଁ ଫଳମୂଳ ଖାଇକି ରହିବୁ ଆମେ।
ଏଇ ପରମ୍ପରା କେବେଠୁ ପାଳନ ହେଉଛି? ଆପଣମାନେ କେବେଠୁ କରୁଛନ୍ତି ସବୁ?
20 ବର୍ଷରେ, ଦୀର୍ଘ 20 ବର୍ଷ ହେଲେ ଆମେ ଏଇ ବ୍ରତ ପୂଜା।
ସମସ୍ତେ ଆସିକି ଏଠି ଏକାଠି?
ସମସ୍ତେ ଆମ ଗୁରୁ ଚେଲା ସମସ୍ତେ ବଟବୃକ୍ଷ ମୂଳେ ମାଲଗୋଦାମରେ ଆସିକି ପୂଜା ଅର୍ଚ୍ଚନା କରିଥାଉ ଏଠି।
ଆଉ ପରେ କ'ଣ କାର୍ଯ୍ୟକ୍ରମ? ଏଠୁ ଆପଣମାନେ ଯିବେ ଘରେ ଆଉ କିଛି ବା କେବଳ ଉପବାସ ରଖିକି?
ଘରେ ଯେମିତି ଉପବାସ ସ୍ତ୍ରୀ ଲୋକମାନେ କରନ୍ତି, ସେମିତି ଉପବାସ କରୁଛୁ। ସନ୍ଧ୍ୟାବେଳକୁ ଉପବାସ ଖୋଲିବୁ, ପୂଜା ଅର୍ଚ୍ଚନା ସରିଲେ।
ସମସ୍ତେ ବି ନୂଆ ପରିଧାନ କିଣନ୍ତି?
ହଁ, ସମସ୍ତେ ନୂଆ ଲୋକ ପିନ୍ଧା ପିନ୍ଧି କରି ପୂଜା ଅର୍ଚ୍ଚନା କରିଥାଉ।
ଏଇ ଯେଉଁ ପରମ୍ପରା, ଏଥିରେ ମାନସିକ ଶାନ୍ତି ଟିକେ ମିଳେ?
ଏ ତ ବହୁତ ଆଦିମ କାଳରେ ପୁରା ପୂଜା ଅର୍ଚ୍ଚନା। ଏଠି ଯେମିତି କେଉଁ ବିଶ୍ୱ ସୃଷ୍ଟିର ଆବାହନ କାଳରୁ ସାବିତ୍ରୀ ମାଙ୍କର ପୂଜା ଅର୍ଚ୍ଚନା ହେଉଛି, ଆମେମାନେ କିନ୍ନର ସମାଜ ବି ଯେବେଠାରୁ ସୃଷ୍ଟି ଏଠି ଆମେ ସେମିତି ପୂଜା ଅର୍ଚ୍ଚନା କରିଥାଉ। କିନ୍ନରମାନେ
ବଢ଼ୁଛନ୍ତି ସମୟ, ଏଠି ସଂଖ୍ୟା ବଢ଼ୁଛି?
ଆଜ୍ଞା।
ଆପଣମାନେ ଆସୁଛନ୍ତି?
ଆଜ୍ଞା।
ଆଚ୍ଛା, କ'ଣ ସବୁ ସେମାନେ କେତେ ଆଗରୁ, କେତେ ଦିନ ଆଗରୁ ଏମିତି ପ୍ରସ୍ତୁତ ହୁଏ ନା ଫଳ ସଂଗ୍ରହ?
20 ବର୍ଷ ହେଲା ଆମର ଏ ପରମ୍ପରା ଚାଲି ରହିଛି। ଆମ ଗୁରୁ ଆମକୁ ଶିକ୍ଷା ଦେଇଛନ୍ତି, ଆମେ ଆମ ଚେଲା ନାତିକୁ ଶିକ୍ଷା ଦେଇଛୁ, ଏମିତି ସାରା ପିଢ଼ି ଚାଲିଥିବ। ଆମ ଗୁରୁଙ୍କ ମଙ୍ଗଳ ପାଇଁ କାମନା କରୁଛୁ।
ସାବିତ୍ରୀ ବ୍ରତ ଘରେ ଘରେ ଓଡ଼ିଆ ନାରୀମାନେ କରୁଛନ୍ତି ସତ, କିନ୍ତୁ ମୁଁ ଯେମିତି କହିଲି, ମାଲଗୋଦାମର କିନ୍ନର ସମୁଦାୟ ଅତି ନିଷ୍ଠାର ସହିତ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ସମସ୍ତଙ୍କ ହାତରେ ଫଳର ପସରା ରହିଛି, ନୂଆ ଶାଢ଼ୀ ରହିଛି ଏବଂ ପରସ୍ପରକୁ ସିନ୍ଦୁର ଖେଳେଇ ତାଙ୍କର ଯାହା ପରମ୍ପରା ରହିଛି ତାକୁ ସେମାନେ ପାଳନ କରିଛନ୍ତି। କିନ୍ତୁ ବଡ଼ ବାର୍ତ୍ତା ସେମାନେ ଆ ଭିତରେ ଦେଉଛନ୍ତି, ଜଗତର ମଙ୍ଗଳ ହେଉ। ବିଶେଷ କରି ଯେଉଁ ସେନାବାହିନୀ କିଛି ଦିନ ତଳେ ଯୁଦ୍ଧ ଭଳି ସ୍ଥିତିରେ ସେମାନେ ସାମିଲ ହେଇଥିଲେ, ଭାରତ ପାଇଁ ପ୍ରତିରକ୍ଷାରେ ଆଗକୁ ଯାଇଥିଲେ, ସେମାନଙ୍କର ମଙ୍ଗଳ, ସେମାନଙ୍କର ଦୀର୍ଘାୟୁ, ସେମାନଙ୍କର ସୁସ୍ଥତା ସେମାନେ କାମନା କରିଥିଲେ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।